ନମସ୍କାର, ମୁଁ ଦେବାଶିଷ। ଏବେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ଆସନକୁ ନେଇ କଥା ହେବା। ଜଗନ୍ନାଥ ପ୍ରଧାନଙ୍କ ଅପିଲ ବା ଜଗାଙ୍କ ଅପିଲ, ଆଉ ଥରେ ଭୋଟ ଗଣ, କାରଣ 122 ଖଣ୍ଡ ଭୋଟ। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ, ସମିତି ସଭ୍ୟ ଭୋଟରେ 122, 300, 400 ଏ ବ୍ୟବଧାନରେ ଜିତାପଟ ହୁଏ। କିନ୍ତୁ ବିଧାନସଭାରେ ଜଣେ ଏମ୍ଏଲ୍ଏ ପ୍ରାର୍ଥୀ 122 ଖଣ୍ଡ ଭୋଟରେ ଜିତୁଛନ୍ତି, ଯାହାକୁ 3ରୁ 4 ଥର ହାରିଥିବା ଜଗନ୍ନାଥ ପ୍ରଧାନ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ସେଥିପାଇଁ ଆଉ ଥରେ ବାଲଟ ପେପରର ଭୋଟ ଗଣିବା ପାଇଁ ଅପିଲ କରିଛନ୍ତି ଜଗା, ଯେଉଁଥିପାଇଁ ଆମେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଛୁ ଜଗାଙ୍କ ଅପିଲ, ଆଉ ଥରେ ଭୋଟ ଗଣ, କାରଣ 122 ଗୋଟିଏ ବଡ଼ ବ୍ୟବଧାନ ନୁହେଁ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଜଗନ୍ନାଥ ପ୍ରଧାନ ପ୍ରଥମେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ, ଆଉ ତାପରେ ଲଗାତାର 3 ଥର ଭାରତୀୟ ଜନତା ପାର୍ଟିରୁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେଉଛନ୍ତି ଏବଂ ଲଗାତାର 3 ଥର ହାରିଛନ୍ତି। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବୁ, ପ୍ରତିଥର ନିଜର ଭୋଟ ବ୍ୟାଙ୍କ ବଢ଼ିଛି, ଜନସମର୍ଥନ ବଢ଼ିଛି। ଆଉ ଏହାରି ଭିତରେ ଯେତେବେଳେ ଅନନ୍ତ ନାରାୟଣ ଜେନା, ଯିଏ ପୂର୍ବତନ ବିଧାୟକ, ବର୍ତ୍ତମାନର ବିଧାୟକ, ଏବଂ ତାଙ୍କଠାରୁ ମାତ୍ର 122 ଖଣ୍ଡ ଭୋଟରେ ହାରିଛନ୍ତି, ସେତେବେଳେ ଜଗା ଅପିଲ କରିଛନ୍ତି ଯେ ଆଉ ଥରେ ବାଲାଟ ଭୋଟକୁ ଗଣାଯାଉ। ସେଥିପାଇଁ ଆମେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଛୁ ଜଗାଙ୍କ ଅପିଲ, ଆଉ ଥରେ ଭୋଟ ଗଣ। ଆଉ ସେପଟେ ଭୁବନେଶ୍ୱର ଏକାମ୍ରରେ ମଧ୍ୟ ବର୍ତ୍ତମାନର ବିଧାୟକ ଅଶୋକ ପଣ୍ଡାଙ୍କ ଠାରୁ ବହୁ ଭୋଟରେ ଆଗୁଆ ଅଛନ୍ତି ବାବୁ ସିଂ। ଆଉ ସେପଟେ ବିଜେପିର ପ୍ରାର୍ଥୀ, ଭୁବନେଶ୍ୱର ଉତ୍ତରର ବିଜେପିର ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ଠାରୁ ଆଗରେ ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ସୁଶାନ୍ତ ରାଉତ। ଆଉ ଏସବୁ ଭିତରେ ଯେତେବେଳେ ମଧ୍ୟ ଆସନର ଚିତ୍ର ସ୍ପଷ୍ଟ ହୋଇଛି, ସେତେବେଳେ ଜଗାଙ୍କ ଅପିଲ, ଜଗା ଅପିଲ କରିଛନ୍ତି ଯେ ଆଉ ଥରେ ବାଲାଟ ଭୋଟଟିକୁ ଗଣାଯାଉ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।